ଦ୍ୱାରା ସ୍ୱସ୍ତିକ ଚିହ୍ନ ବନେଇକି ବାବା କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
କେଜାଣି, ମୁଁ ବି କିଛି ବୁଝିପାରୁନି। ମମି, ଜେଜେମା, ଦେଖନ୍ତୁ।
ଏ ରେଡ୍ କଲର ବ୍ଲାକ୍ କେମିତି ହେଇଗଲା? ଏ ବାବା ମତେ ଯାଦୁଗର ଭଳି ଲାଗୁଛି।
ଏ ସ୍ୱସ୍ତିକ ଚିହ୍ନ କଳା କାହିଁକି ପଡ଼ିଲା? ହେ ଭଗବାନ, ଏ ସ୍ୱସ୍ତିକ ଚିହ୍ନ ତ ବାରମ୍ବାର କଳା ପଡୁଛି। ମମି, ସତରେ ମାତାଙ୍କୁ କାଳୀ ଶକ୍ତି ଗ୍ରାସ କରିଛି।
ଆରେ ବିବେକ, ମାତାଙ୍କ ଠାରୁ ବାବାଙ୍କ ଚମତ୍କାରିତା ତ ବେଶୀ।
ମାତାକୁ ବଦନାମ କରିବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର। ହୁଏତ ସେ ସିନ୍ଦୁରରେ କିଛି ମିଶା ଯାଇଛି, ନହେଲେ ଏଇ ଧୋତିରେ। ଏବେ କୁହ, ସୁନୟନା ସେଠି ସ୍ୱସ୍ତିକ ଚିହ୍ନ ଆଙ୍କିବ? କଣ ହେଲା ସୁନୟନା, ଡରିଗଲୁ? ମୁଁ ହେଲି ମାତା କାଳ ଭୈରବୀ। ତୁ ମୋ ପରୀକ୍ଷା ନେବାକୁ ଏ ଭଣ୍ଡ ବାବାକୁ ନେଇକି ଆସିଛୁ? ମତେ ସବୁ ଜଣା। ସମସ୍ତଙ୍କ ସାମ୍ନାରେ ମୋ ଶକ୍ତିକୁ ମିଛ ବୋଲି ପ୍ରମାଣିତ କରିବା ପାଇଁ ଏସବୁ ତୋର ଚାଲ। ମୁଁ ତତେ ତ ପାପର ପ୍ରାୟଶ୍ଚିତ କରେଇଲି ବୋଲି ତୁ ମାତା ଠାରୁ ପ୍ରତିଶୋଧ ନଉଛୁ?
ନାଇଁ ମାତା, ମୁଁ ଏ ଦୁଃସାହସ କେବେ ବି କରିପାରିବିନି।